Jay Jagannath. Hi friends, welcome to our channel. Friends, ସମସ୍ତେ କେମିତି ଅଛ, କ'ଣ କରୁଛ? ଓକେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହୋମମେଡ୍ ରେମେଡି ମୁଁ ତୁମ ଆଗକୁ ନେଇ ଆସିଲି। ଫ୍ରେଣ୍ଡସ୍, ଚେହେରା କେତେ କଳା ଥିଲେ ମଧ୍ୟ, କେତେ ଶ୍ୟାମଳତା ଥିଲେ ମଧ୍ୟ, କେତେ ଡଲ୍ ଦେଖାଗଲେ ମଧ୍ୟ ଫ୍ରେଣ୍ଡସ୍, ସ୍କିନ୍ ଉପରେ ଓକେ ଗୋଟିଏ ଲେୟର୍, ଓକେ ଗନ୍ଧିଆ ବସିଯାଇଥିବା ଗୋଟେ ଲେୟର୍ ଯଦି ବସିଯାଇଛି, ଏହିପରି ସବୁ ପ୍ରୋବ୍ଲେମ୍ସକୁ ଫ୍ରେଣ୍ଡସ୍ ଏଇ ଫେସ୍ ପ୍ୟାକ୍ ବହୁତ ବହୁତ ହେଲ୍ପ କରିବ। ଓକେ, ଏଇ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ଦ୍ୱାରା ଫ୍ରେଣ୍ଡସ୍ ପୁରା ସ୍କିନ୍ ଗୋଟେ ଗ୍ଲୋଇଂ ଦେଖାଯିବ, ଗୋଟେ ଫେରି ସ୍କିନ୍ ଦେଖାଯିବ। ଓକେ, ଚେହେରା ଉପରେ ଗୋଟେ ସାଇନିଂ ଆସିବ। ଓକେ, ବହୁତ ଭଲ ରିଜଲ୍ଟ ପାଇପାରିବେ ଏଇ ଫେସ୍ ପ୍ୟାକ୍ ଦ୍ୱାରା। ଓକେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ କେମିତି ପ୍ରିପେୟାର କରିବା, କ'ଣ ସେସବୁ ଏବେ ଦେଖିବା। ତା ଆଗେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ୟାର ପ୍ରୋସିଜର୍ କ'ଣ, ଏଇ ଫେସ୍ ପ୍ୟାକ୍ କେମିତି ପ୍ରିପେୟାର କରିବା, କେମିତି ଆପ୍ଲାଏ କରିବା, ସେସବୁ ଏବେ ଦେଖିବା। ଓକେ
ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ପାଇଁ ମୈସୂର ଦାଲ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୁଁ ଓକେ ଅରେଞ୍ଜ କଲର୍ର ମାନେ ଡାଲି ନେଲି। ଓକେ ଫ୍ରେଣ୍ଡସ୍, ଏଇ ଡାଲି ଆମର ସ୍କିନ୍ ଉପରେ ବ୍ଲାକନେସ୍କୁ ଦୂର କରିବ। ଓକେ, ତାପରେ ଆମର ଶ୍ୟାମଳତାକୁ ଦୂର କରିକି ଆମ ସ୍କିନ୍ ଉପରେ ଗ୍ଲୋକୁ ବଢ଼େଇବା ପାଇଁ ଏଇ ଡାଲି ବହୁତ ହେଲ୍ପ କରିବ। ଏକ ମୈସୂର ଦାଲ ଗୋଟେ ବାଉଲରେ 2 ଟେବୁଲ୍ ସ୍ପୁନ୍ ମୈସୂର ଦାଲ ନେଲି। ଓକେ, ଏ ଦାଲକୁ ଫ୍ରେଣ୍ଡସ୍ ମୁଁ ଗୋଟିଏ କଢ଼େଇରେ ଭଲ ଭାବରେ ଗରମ କରିଦେଲି। ଓକେ, ୟେସ୍, ମାନେ ଟିକେ ଅଏଲ୍ ନ ପକେଇକି ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ଓକେ, ଯାହାକି ଏଇଟା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଓକେ, ଫ୍ରାଏ ହେଇଗଲା ଫ୍ରେଣ୍ଡସ୍, ଏଇଟାକୁ ଗୋଟିଏ ମିକ୍ସି ଜାର୍ରେ ପକେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଓକେ, ଯାହାକି ଏଇଟା ପାଉଡ଼ର ହେଇଯିବ। ଫ୍ରେଣ୍ଡସ୍, ଏ ମୈସୂର ଦାଲ ପାଉଡ଼ର ମଧ୍ୟ ଆମେ ଅଧିକ ପ୍ରିପେୟାର କରିକି ରଖିଲେ ମଧ୍ୟ, ଷ୍ଟୋରେଜ୍ କରିକି ରଖିଲେ ମଧ୍ୟ ବହୁତ ଭଲ ରହିବ ଡେଇଲି ୟୁଜ୍ କରିବା ପାଇଁ। ଓକେ, ୟେସ୍ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା, ଏଥିରେ 2 ଟେବୁଲ୍ ସ୍ପୁନ୍ ମୈସୂର ଦାଲ ପାଉଡ଼ର ମୁଁ ଆଡ଼୍ କରିଲି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, rice powder. Okay, rice powder add କରିକି ଟିକେ ଭଲ ଭାବେ ମିକ୍ସ କରିଦେବା। ତାପରେ ଦହି, ଓକେ, ଦହି 1 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍ ରୋଜ୍ ୱାଟର୍, ଏଇଠି ରୋଜ୍ ୱାଟର୍ ଆଡ଼୍ କରୁଛି। Okay, 2 table spoon rose water ମୁଁ ଏଥିରେ ଆଡ଼୍ କରିକି, ଓକେ, ଶେଷରେ ଫ୍ରେଣ୍ଡସ୍ ଟିକେ ଲେମ୍ବୁ ରସ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ଫେୟାରନେସ୍ ପାଇଁ ଏଇଟା ବହୁତ ହେଲ୍ପ କରିବ ଏଇ ଫେସ୍ ପ୍ୟାକ୍। ଓକେ, ୟେସ୍, ଟିକେ ଲେମ୍ବୁ ରସ ଆଡ଼୍ କରିକି ଭଲ ଭାବେ ମିକ୍ସ କରିଦେଉଛି। ଓକେ, ହେଲେ ମଧ୍ୟ ଫ୍ରେଣ୍ଡସ୍ ଟିକେ ମାନେ ଆମକୁ ଟାଇଟ୍ ଲାଗୁଛି, ବହୁତ ଥିକନେସ୍ ଲାଗୁଛି କହିଲେ ଟିକେ ରୋଜ୍ ୱାଟର୍ ଆଡ଼୍ କରିପାରିବେ, ନାହିଁ କଲେ ନର୍ମାଲ୍ ୱାଟର୍ ମଧ୍ୟ, ଓକେ, ପାଣି ମଧ୍ୟ ଆମେ ଏଥିରେ ଆଡ଼୍ କରିପାରିବା। ଓକେ, ମୁଁ ରୋଜ୍ ୱାଟର୍ ଟିକେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିକି ଦେଲି। କରିଲା ପରେ ଫ୍ରେଣ୍ଡସ୍ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଓକେ, ସ୍କିନ୍ ଗ୍ଲୋଇଂ ଆଣ୍ଡ ତାପରେ ଫେୟାରନେସ୍ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏଇଟାକୁ ଫ୍ରେଣ୍ଡସ୍ ମୁଁ ଏବେ ଆପ୍ଲାଏ କରିନେଲି। ଓକେ, ୟେସ୍ ଫ୍ରେଣ୍ଡସ୍, ମୋର ଆପ୍ଲାଏ କରିଥିବା ଭିଡ଼ିଓ ମାନେ ସେଇ ଭିଡ଼ିଓ କ୍ଲିପ୍ ମିସ୍ ହେଇଗଲା, ସେଥିପାଇଁ ମୁଁ ସେଇଟା ଦେଖେଇ ପାରିଲିନି। ହେଲେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଆପ୍ଲାଏ କରିଲା ପରେ ଟିକେ ଶୁଖିବା ପର୍ଯ୍ୟନ୍ତ ରଖିବା, ତାପରେ ୱାଶ୍ କରିକି ଦେଖିବା ରିଜଲ୍ଟ। ବହୁତ ଭଲ ରିଜଲ୍ଟ ତୁମେ ପାଇପାରିବେ ଫ୍ରେଣ୍ଡସ୍। ଏଇଟା 7 ଡେଜ୍ ଡେଇଲି କଣ୍ଟିନ୍ୟୁ କରିକି ଦେଖ, ରିଜଲ୍ଟ ଆମେଜିଂ।
ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଏ ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ bye, take care, thanks for watching this video.